ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ 42 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଅର୍ଜୁନକୁ କହୁଛନ୍ତି ଭଗବାନ କୃଷ୍ଣ ସେଇ ଯୋଗ ଭ୍ରଷ୍ଟ ଲୋକଙ୍କର ଗତି କଥା। ଆଜି କହିବେ ଯିଏ ଆସକ୍ତି ରହିତ ଶ୍ରେଷ୍ଠ ଶ୍ରେଣୀର ଯୋଗଭ୍ରଷ୍ଟ ପୁରୁଷଙ୍କର ଗତି ବିଷୟରେ। ଅଥବା ଯୋଗିନାମେବ କୂଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ବୈରାଗ୍ୟବାନ ପୁରୁଷ ସେସବୁ ଲୋକକୁ ନ ଯାଇ ଜ୍ଞାନବାନ ଯୋଗୀମାନଙ୍କର କୂଳରେ ହିଁ ଜନ୍ମନ୍ତି। କିନ୍ତୁ ଏପରି ଜନ୍ମ ସଂସାରରେ ନିଃସନ୍ଦେହ ଅତ୍ୟନ୍ତ ଦୁର୍ଲଭ। ନିଃସନ୍ଦେହରେ ଜଣାଯାଏ ଏହା ଅତି ଦୁର୍ଲଭ ଅଟେ। ଯୋଗଭ୍ରଷ୍ଟ ପୁରୁଷମାନଙ୍କ ମଧ୍ୟରେ ଯେଉଁମାନଙ୍କ ମନରେ ବିଷୟାସକ୍ତି ରହେ ନାହିଁ, ସେମାନେ ତ ସ୍ୱର୍ଗାଦି ଲୋକରେ ଓ ପବିତ୍ର ଧନୀମାନଙ୍କ ଘରେ ଜନ୍ମ ହୁଅନ୍ତି। କିନ୍ତୁ ଯେଉଁମାନେ ବୈରାଗ୍ୟବାନ କାମନା ରହିତ ପୁରୁଷ, ସେମାନେ ଅନ୍ୟ କୌଣସି ଲୋକକୁ ଯାଆନ୍ତି ନାହିଁ, ଭୋଗ ଲୋକକୁ ଯାଆନ୍ତି ନାହିଁ, ସ୍ୱର୍ଗାଦି ଲୋକକୁ ଯାଆନ୍ତି ନାହିଁ କି ସେମାନଙ୍କୁ ଧନୀ ଘରେ ଜନ୍ମ ହେବାକୁ ପଡ଼େ ନାହିଁ। ସେମାନେ ସିଧା ଯାଇ ଜ୍ଞାନବାନ ସିଦ୍ଧ ଯୋଗୀମାନଙ୍କର ଘରେ ହିଁ ଜନ୍ମ ହୁଅନ୍ତି, ଯାହା ତାଙ୍କର ଯୋଗ ସିଦ୍ଧ ହେବ। ପୂର୍ବ ବର୍ଣ୍ଣିତ ଯୋଗଭ୍ରଷ୍ଟମାନଙ୍କ ଠାରୁ ଏମାନଙ୍କୁ ପୃଥକ କରିବା ପାଇଁ ଅଥବା ପ୍ରୟୋଗ କରାଯାଇଛି ଏଠାରେ। ସ୍ୱର୍ଗାଦି ପୁଣ୍ୟ ଲୋକ ପ୍ରାପ୍ତି ତ ସବୁ ଯୋଗଭ୍ରଷ୍ଟଙ୍କର ସେବା ଉଚିତ ହେବା ଉଚିତ। ସ୍ୱର୍ଗାଦି ପୁଣ୍ୟ ଲୋକ ପ୍ରାପ୍ତି ତ ସବୁ ଯୋଗଭ୍ରଷ୍ଟର ହେବା ଉଚିତ। ସେଠାରେ ସୁଖ ଭୋଗ କରିବା ପରେ ସେମାନଙ୍କ ମଧ୍ୟରୁ କେତେକ ପବିତ୍ର ଧନୀ ଲୋକଙ୍କ ଘରେ ଜନ୍ମ ହୁଅନ୍ତି ଓ କେତେକ ଯୋଗୀମାନଙ୍କ ଘରେ ଜନ୍ମ ହୁଅନ୍ତି। ଅଥବା ଦ୍ୱାରା ଯଦି ଏହି ଭାବ ଧରି ନିଆଯାଏ, ତେବେ ଆପତ୍ତି କ'ଣ? ଏପରି ଅର୍ଥ କରିବା ଉଚିତ ନୁହେଁ, କାରଣ ଯେଉଁ ପୁରୁଷମାନଙ୍କର ଭୋଗ ପ୍ରତି ଯଥାର୍ଥ ବୈରାଗ୍ୟ ଅଛି, ସେମାନଙ୍କ ପାଇଁ ସ୍ୱର୍ଗାଦି ଲୋକକୁ ଯାଇ ବହୁ ବର୍ଷ ଯାଏ ସେଠାରେ ନିବାସ କରିବା ଓ ଭୋଗ କରିବା ତ ଦଣ୍ଡ ସଦୃଶ। ଭଗବତ ପ୍ରାପ୍ତିରେ ଏପରି ବିଳମ୍ବ ହେବା ତ ବୈରାଗ୍ୟର ଫଳ ହୋଇନପାରେ। ଅତଏବ ଉପରୋକ୍ତ ଅର୍ଥ ମାନିବା ହିଁ ଠିକ୍। ଯେଉଁମାନଙ୍କ କୂଳରେ ଏପରି ବୈରାଗ୍ୟବାନ ପୁରୁଷ ଜନ୍ମ ହୁଅନ୍ତି, ଯେଉଁମାନଙ୍କ ଘରେ ଏପରି ବୈରାଗ୍ୟବାନ ପୁରୁଷ ଜନ୍ମ ହୋଇଥାନ୍ତି, ଏଥିରୁ ସିଦ୍ଧ ହେଉଛି ଯେ ସେହି ଯୋଗୀମାନେ ଅବଶ୍ୟ ଗୃହସ୍ଥ ହିଁ ହୋଇଥାନ୍ତି। କାରଣ ଜନ୍ମ ଗୃହସ୍ଥାଶ୍ରମରେ ହିଁ ହୋଇପାରେ ଓ ଧୀମତାମର ଅର୍ଥ କରିବାକୁ ଯାଇ ଏପରି ଯୋଗୀମାନଙ୍କୁ ହିଁ ଜ୍ଞାନୀ କୁହାଯାଇଛି। ତାହେଲେ କ'ଣ ଗୃହସ୍ଥ ମଧ୍ୟ ଜ୍ଞାନୀ ହୋଇପାରନ୍ତି? ଭଗବତ ତତ୍ତ୍ୱର ଯଥାର୍ଥ ଜ୍ଞାନ ସବୁ ଆଶ୍ରମରେ ହୋଇପାରେ। ଗୀତାରେ ଏହି କଥା ଭଲ ଭାବେ ପ୍ରମାଣିତ ହୋଇଆସୁଛି। ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଏହାର ଅନେକ ଉଦାହରଣ ମିଳିପାରେ। ମହର୍ଷି ବଶିଷ୍ଠ, ଯାଜ୍ଞବଲ୍କ୍ୟ, ବ୍ୟାସ, ଜନକ, ଅଶ୍ୱପତି ଓ ରୈକ୍ୱ ଆଦି ମହାପୁରୁଷମାନେ ଗୃହସ୍ଥାଶ୍ରମ ରହି ଜ୍ଞାନ ପ୍ରାପ୍ତି କରିଥିଲେ। ଯୋଗୀନାମ ପଦରେ ଆସିଥିବା ଯୋଗୀ ଶବ୍ଦର ଅର୍ଥ ଜ୍ଞାନବାନ ଯୋଗୀ ବୋଲି ନ ଧରି ସାଧକ ଯୋଗୀ ବୋଲି ଧରାଗଲେ ଆପତ୍ତି କ'ଣ? ଏପରି ଧରିବା ଦ୍ୱାରା ଧୀମତାମ ଶବ୍ଦ ବ୍ୟର୍ଥ ହୋଇଯିବ। ଏହା ଛଡ଼ା ଭଗବାନ ଦୁର୍ଲଭତରମ ପଦ ଦ୍ୱାରା ମଧ୍ୟ ଏହା ସୂଚାଉଛନ୍ତି ଯେ ଏପରି ଜନ୍ମ ପବିତ୍ର ଶ୍ରୀମନ୍ତମାନଙ୍କ ଘରେ ଜନ୍ମ ଅପେକ୍ଷା ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଅତଏବ ଏଠାରେ ଧୀମତାମ ବିଶେଷଣ ଯୁକ୍ତ ଯୋଗୀନାମ ପଦରେ ଆସିଥିବା ଯୋଗୀ ଶବ୍ଦର ଅର୍ଥ ଜ୍ଞାନବାନ ସିଦ୍ଧ ଯୋଗୀ ବୋଲି ଧରିବା ହିଁ ଠିକ୍। ଯୋଗୀମାନଙ୍କ କୂଳରେ ମିଳିଥିବା ଜନ୍ମକୁ ଅତ୍ୟନ୍ତ ଦୁର୍ଲଭ ବୋଲି କାହିଁକି କହିଲେ? ଯୋଗୀମାନଙ୍କ କୂଳରେ ଜନ୍ମ ହେଲେ ପରମାର୍ଥ ସାଧନା, ଯୋଗ ସାଧନାର ଯେତେ ସୁବିଧା ମିଳିପାରେ, ସେତିକି ସୁବିଧା ସ୍ୱର୍ଗରେ ଶ୍ରୀମନ୍ତମାନଙ୍କର ଘରେ ଅଥବା ଅନ୍ୟତ୍ର କେଉଁଠାରେ ବା କେଉଁଠି ମିଳିପାରେ ନାହିଁ। ଯୋଗୀମାନଙ୍କ କୂଳରେ ଜନ୍ମ ହେଲେ ତଦନୁକୂଳ ବାତାବରଣ ପ୍ରଭାବରେ ମନୁଷ୍ୟ ପ୍ରାରମ୍ଭିକ ଜୀବନରେ ହିଁ ଯୋଗ ସାଧନାରେ ଲାଗିଯାଇପାରେ। ଆହୁରି ମଧ୍ୟ ଜ୍ଞାନୀଙ୍କ କୂଳରେ ଜନ୍ମ ହେଉଥିବା ପୁରୁଷ ଅଜ୍ଞାନୀ ହୋଇ ରହେ ନାହିଁ। ଏହି ସିଦ୍ଧାନ୍ତ ଶ୍ରୁତିମାନଙ୍କ ଦ୍ୱାରା ମଧ୍ୟ ପ୍ରମାଣିତ ହୋଇଛି। ଯଦି ମହାତ୍ମା ପୁରୁଷମାନଙ୍କର ମହିମା ଓ ପ୍ରଭାବ ଦୃଷ୍ଟିରୁ ଦେଖାଯାଏ, ତେବେ ମହାତ୍ମାମାନଙ୍କର କୂଳରେ ଜନ୍ମ ହେବାର ସୌଭାଗ୍ୟ କ'ଣ ବା କହିବା? ମହାତ୍ମାମାନଙ୍କର ସଙ୍ଗ ହିଁ ଦୁର୍ଲଭ, ଅଗମ୍ୟ ଓ ଅମୋଘ ବୋଲି ମାନି ନିଆଯାଇଛି। ତେଣୁ ଏପରି ଜନ୍ମକୁ ଅତ୍ୟନ୍ତ ଦୁର୍ଲଭ କହିବା ଉଚିତ ହୋଇଛି। ଯୋଗୀ କୂଳରେ ଜନ୍ମ ହେଉଥିବା ଯୋଗଭ୍ରଷ୍ଟ ପୁରୁଷଙ୍କର ସେହି ଜନ୍ମରେ ଯେପରି ପରିସ୍ଥିତି ହୋଇଥାଏ, ବର୍ତ୍ତମାନ ତାହା କହୁଛନ୍ତି। ସେଇ ଉତ୍ତମ ଯୋଗଭ୍ରଷ୍ଟ ବା ବୈରାଗ୍ୟବାନ ଯେଉଁ ଯୋଗୀ କୂଳରେ ଜନ୍ମ ହୁଅନ୍ତି, ତାଙ୍କର ପରିସ୍ଥିତି, ତାଙ୍କର ଗତି କଥା ଆଗାମୀ 43 ନମ୍ବରରେ ଆମେ ଜାଣିବା। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଭଗବାନଙ୍କର ଗୀତାବାଣୀ, ଅମୃତବାଣୀ ସମସ୍ତ ଘରେ ଘରେ, ପୁରେ ପୁରେ, ବନ୍ଧୁବାନ୍ଧବଙ୍କ ଠାରେ ବିଶ୍ୱ ଜଗତରେ ପ୍ରଚାର ପ୍ରସାର ହେବାରେ ଆପଣ ସହାୟକ ହୁଅନ୍ତୁ। ସେୟାର ଏବଂ ଲାଇକ୍ କରନ୍ତୁ, ଅନ୍ୟକୁ ଜାଣନ୍ତୁ, ନିଜେ ଜାଣନ୍ତୁ, ଅନ୍ୟକୁ ଜଣାନ୍ତୁ, ଯଦ୍ୱାରା ବିଶ୍ୱ ଶାନ୍ତି, ଗତି, ପ୍ରଗତି, ଆନନ୍ଦ, ମୁକ୍ତି ହେବାର ଯଥେଷ୍ଟ ସମ୍ଭାବନା। ଏହା ବିନା, ଏହା ବ୍ୟତୀତ ଅନ୍ୟ ମାଧ୍ୟମ ହୁଏତ କଷ୍ଟକର ହୋଇପାରେ। ତେଣୁ ଏଇ ବର୍ତ୍ତମାନ ଯୁଗରେ ଦୁର୍ଦିନରେ ଜାତିଗତ, ଧର୍ମ, ସମ୍ପ୍ରଦାୟ ବ୍ୟବଚାରର ମୁକ୍ତି, ଦେଶ ଦେଶ, ରାଜ୍ୟ ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ, ଯୁଦ୍ଧ, ଅଶାନ୍ତରୁ ରକ୍ଷା କରିବା ପାଇଁ, ରକ୍ଷା ଆମେ ସମସ୍ତେ ପାଇବା ପାଇଁ ହେଲେ ଗୀତାର ଏହି ମହାନ ଗୂଢ଼ତତ୍ତ୍ୱକୁ ଆପଣେଇବାକୁ ଆମେ ଚେଷ୍ଟା କରିବା, ଯଦ୍ୱାରା ଆମର ଆତ୍ମଭାବ, ଭାଇଚାରା ସୃଷ୍ଟି ହୋଇ ଜଗତରେ ଶାନ୍ତି, ମଙ୍ଗଳ, ଆନନ୍ଦ ପ୍ରଦାୟକ ହେବ। ଇଏ ହେଉଛି ଗୀତାର ବାଣୀ, କୃଷ୍ଣଙ୍କର କଥା। ତାଙ୍କର ଆଦେଶ ଉପଦେଶ ମାନିବା ଦ୍ୱାରା ଆମର ଜୀବନ ସାର୍ଥକ ହୋଇ ଉଠିବ। ଏ ଜଗତ ବିଶ୍ୱମୟ, ରାମମୟ, କୃଷ୍ଣମୟ ହୋଇ ଉଠିବ। ଜଗତରେ ଜଗନ୍ନାଥ ପ୍ରକଟିତ ହୋଇ ଉଠିବେ। ସମସ୍ତଙ୍କ ହୃଦୟରେ ଠାକୁରତ୍ୱ ଜାଗୃତ ହୋଇ ଉଠିବ। ପ୍ରକୃତି ମାନବର ଜନ୍ମ ମାନିବା ପାଇଁ ଯଥାର୍ଥ ହୋଇ ଉଠିବ, ଜନ୍ମ ସଫଳ ହୋଇ ଉଠିବ। ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଏ ଗୀତା ଯଜ୍ଞରେ ସାମିଲ ହେବା ଦ୍ୱାରା ଜଗତରେ ମଙ୍ଗଳ ହୋଇ ଉଠିବ। ଏଥିପାଇଁ ଆପଣଙ୍କୁ ନିବେଦନ, ପ୍ରଚାର ପ୍ରସାର କରିବା ପାଇଁ ଆନ୍ତରିକତା ସହିତ ଜଗତ କଲ୍ୟାଣ ପାଇଁ କିଛି ସମୟ ଶ୍ରଦ୍ଧା ବ୍ୟୟ କରନ୍ତୁ, ଦାନ କରନ୍ତୁ। ଆପଣଙ୍କୁ ନିବେଦନ, କୋଟି ପ୍ରଣାମ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।